ରିଲିଜ୍ ହେଉଛି ଓଡ଼ିଆ ଚଳଚ୍ଚିତ୍ର ବରବଧୂ। ଗୁରୁବାର ଭୁବନେଶ୍ୱର ସ୍ଥିତ ସ୍ୱାତି କମ୍ପ୍ଲେକ୍ସରେ ଏହାର ସ୍ପେଶାଲ ପ୍ରି ସ୍କ୍ରିନିଂ ହୋଇଥିବା ବେଳେ ଏଥିରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ନିଛକ ଓଡ଼ିଆ କାହାଣୀକୁ ଆଧାର କରି ପ୍ରସ୍ତୁତ ହୋଇଥିବା ବରବଧୂ ଚଳଚ୍ଚିତ୍ରରେ ମଧ୍ୟବିତ୍ତ ପରିବାର ସମ୍ପର୍କ ଏବଂ ପ୍ରତିବନ୍ଧକକୁ ଦର୍ଶାଯାଇଛି। ଦ ୟୁଜଫୁଲ୍ ଗାର୍ବେଜ୍ କ୍ରିଏସନ୍ ବ୍ୟାନରରେ ନିର୍ମିତ ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବିଶ୍ୱରଞ୍ଜନ। ସିନେମାରେ ସୁଭାଶିଷ ଶର୍ମା, ଶୈଳେନ୍ଦ୍ର ସାମନ୍ତରାୟ, ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ ମହାପାତ୍ର, ହର ରଥ ଓ ଭାସ୍ୱତୀ ବସୁଙ୍କ ଅଭିନୟ ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହୋଇଛି। ଚନ୍ଦ୍ରମଣିଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ କଣ୍ଟ୍ରି ବଏଜ୍ ଷ୍ଟୁଡିଓ ଏବଂ ସବଲାଇନ୍ ଫିଲ୍ମ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗୀ ସଂସ୍ଥା ଭାବରେ ଯୋଡ଼ି ହୋଇଛନ୍ତି। ଫିଲ୍ମର ସହ ପ୍ରଯୋଜକ ରହିଛନ୍ତି ବିଶ୍ୱରଞ୍ଜନ ଓ ସୁଶୀଲ କୁମାର ମିଶ୍ର। ପ୍ରେମ ଓ ପରମ୍ପରାରେ ଗଭୀର ଭାବେ ଗଢ଼ି ଉଠିଥିବା ହୃଦୟସ୍ପର୍ଶୀ କାହାଣୀକୁ ନେଇ ବରବଧୂ ଦର୍ଶକମାନଙ୍କୁ ଏକ ଭାବପ୍ରବଣ ସିନେମାର ଅନୁଭୂତି ପ୍ରଦାନ କରିବ।
फिल्म अच्छी बन के आई है, वो मेरे कंट्रोल में था। हमने बहुत अच्छी फिल्म बनाई है। अब दर्शकों के हाथ में है कि दर्शक कैसे लेते हैं इसको। अच्छा कंटेंट बनाना हमारे बस की बात है। अच्छा कंटेंट देखना अब उनके बस की बात है। आपको अच्छा कंटेंट पसंद आता है, अगर उनको अच्छा कंटेंट देखना है तो डेफिनेटली देखेंगे, हमको प्यार देंगे। गाने को, ट्रेलर को, टीजर को बहुत प्यार मिल रहा है। आई सो होप कि वही ट्रांसफॉर्म होगा हमारे बॉक्स ऑफिस पे भी एंड will do great.
ଦର୍ଶକମାନଙ୍କର ଯେତେବେଳେ ଭଲ ପାଇବା ମିଳିଛି, ସେତେବେଳେ ସିଜନ ବିଶେଷ ଦେଖା ହୁଏନି। Yes, there are a few seasons ଯୋଉଠି ଓଡ଼ିଆ ଦର୍ଶକ ବହୁତ ସମୟ ପାଆନ୍ତି ସିନେମା ଦେଖିବା ପାଇଁ, ତେଣୁ ଦେଖନ୍ତି। କିନ୍ତୁ ଏଇଠି ଡିରେକ୍ଟର ପ୍ରଡ୍ୟୁସରଙ୍କୁ ଲାଗିଲା ଯେ ଏଇଟା ତାଙ୍କ ପାଇଁକି ଉଚିତ ସମୟ। ସୋ ଆମେ ବି ଦର୍ଶକ ହିସାବରେ ଆସିଛୁ ସିନେମା ଦେଖିବା ପାଇଁ ଆଣ୍ଡ ଆମେ ଏକ୍ସପେକ୍ଟ କରିବୁ ଗୋଟେ ଏତେ ଭଲ ସିନେମା ଆସିଛି, ଯୋଉଟା ଆମକୁ ଲାଗୁଛି, ଯୋଉଟା ମୁଁ ବି ଆଜି ଜାଣିବି ହଲ୍ରେ ଦେଖିଲା ପରେ। ତ ଯଦି ଆପଣମାନଙ୍କୁ ବାର୍ତ୍ତା ଆସିଲା କୋଉଠୁ ବି ଯେ ସିନେମାଟା ଭଲ ହେଇଛି, ତାହେଲେ ପ୍ଲିଜ ଯାଇକି ହଲ୍ସରେ ହିଁ ଦେଖିବେ ଫିଲ୍ମଟି।
ଯେମିତି ଦକ୍ଷିଣ ଭାରତରେ ସବୁ ଆମର ଯାନି ଯାତ୍ରା, ପର୍ବପର୍ବାଣୀ କି ଗୋଟେ ମନୋରଞ୍ଜନ ଭିତରେ ସିନେମାଟା ଯୋଡ଼ି ହେଇଯାଇଥାଏ, ଆମେ ବି ସେମିତି ଆମ ଓଡ଼ିଆ ସିନେମାକୁ ଆମର ଗୋଟେ ମନୋରଞ୍ଜନରେ ଯୋଡ଼ିବା, ଆମ ସିନେମା ବୋଲି କହିବା, ତାହେଲେ ସିନା ଆମେ ଉତ୍ସାହିତ ହେବୁ। ଭଲ ଭଲ ସିନେମା, ଏଇଟା ବହୁତ ଭଲ ବଢ଼ିଆ ସିନେମା, ସବୁ ଦିଗରୁ ଦୃଷ୍ଟି ଦେଇକି ତିଆରି ହେଇଛି। ନିଶ୍ଚିତ ଆପଣ ଦେଖିଲା ପରେ ସାଙ୍ଗସାଥି, ଭାଇବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଡାକି ଆଣିକି ଦେଖେଇବେ, ସେ ବିଶ୍ୱାସ ନିଶ୍ଚୟ ରଖନ୍ତୁ। ଯେମିତି ଆମକୁ ସମର୍ଥନ ଦେଇ ଚାଲିଲେ ସିନେମା ଦେଖିକି ଆଗକୁ ଆହୁରି ଭଲ ଭଲ ସିନେମା କରିବା ପାଇଁ ପ୍ରୟାସ ରହିବ। ଜୟ ଜଗନ୍ନାଥ।
ଟିପିକାଲ ଓଡ଼ିଆ ଫିଲ୍ମଟେ, ଅନଏମ୍ପ୍ଲୟମେଣ୍ଟ କାହାଣୀ, ଗାଁରେ ବେକାରୀ ସମସ୍ୟା କେମିତି, ବେକାର ଯୁବକମାନେ କେମିତି ହଇରାଣ ହେଉଛନ୍ତି, କ'ଣ କ'ଣ ଭାବୁଛନ୍ତି, ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, କେମିତି ଆମେ ପ୍ରୋବ୍ଲେମକୁ ସଲ୍ଭ କରୁଛୁ। ଦରକାରଠୁ କେତେବେଳେ ପରିବାର ଚାପରେ ଫସିଯାଉଛୁ ତ କେତେବେଳେ ଗାଁ ରାଜନୀତିରେ ଫସିଯାଉଛୁ। ଗୋଟେ ଏମିତି ସୁନ୍ଦର କାହାଣୀକୁ ନେଇକି ଦର୍ଶକଙ୍କ ପାଇଁ ଫିଲ୍ମଟେ, ଦର୍ଶକଙ୍କୁ ଯେମିତି ଓଡ଼ିଆ ଫିଲ୍ମଟେ ଖୋଜୁଥିଲେ, ଗୋଟେ ସିମ୍ପଲ ଓଡ଼ିଆ କାହାଣୀଟେ।
କାନ୍ଦିନି ଏଯାଏଁ। ଆଗକୁ ଦେଖାଯାଉ କ'ଣ ହଉଛି, କାନ୍ଦୁଛି, ହସୁଛି, କ'ଣ ହଉଛି, କେମିତି କ'ଣ ହଉଛି। ବଟ୍ ଏବେ ଯାଏଁ ବହୁତ ହି ସୁନ୍ଦର ଲାଗିଲା ଫିଲ୍ମ। ଆକ୍ଟିଂଟା ଆକ୍ଚୁଆଲି ମୋତେ ସୁରମୟୀଙ୍କର ବହୁତ ବଢ଼ିଆ ଲାଗିଲା, because ବହୁତ ମାନେ ଅଲଗା ଟାଇପ୍ର ମାନେ ଏଥରକ ଆକ୍ଟିଂଟା କରିଛନ୍ତି, ଅଲଗା କ୍ୟାରେକ୍ଟର ଅଛି, ତ ବହୁତ ସୁନ୍ଦର ହେଇଛି। ଶିବାନୀ, ଶୈଳେନ୍ଦ୍ର ସେମାନଙ୍କର ବି ବଢ଼ିଆ ଲାଗୁଛି। ଆଉ ବାକି ଦେଖାଯାଉ ଆଉ ଅଧା କ'ଣ ଅଛି, ବଟ୍ ଏବେ ଯାଏଁ ତ ବହୁତ ହି ବଢ଼ିଆ ଲାଗିଲା ମୋତେ।